ନମସ୍କାର, ଜୟ ମା ଶାରଳା। ତ ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ସ୍ୱାଗତ କରୁଛୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା ନାହିଁ? ଆଉ ମୁଁ ତ ଭଲ ଅଛି, ମୋ ନଣନ୍ଦ ରାଣୀ ବି ସୁନ୍ଦରୀ ଭଲ ଅଛନ୍ତି। ଆଉ ଗୋଟେ କଥା, ଆପଣମାନଙ୍କ କଥାରେ ମୁଁ ବିନ୍ଦିଟା ପୁରା ଆଜି ତଳକୁ ଲଗେଇଛି। ଯେଉଁ ଭାଇ ଭଉଣୀମାନେ ମୋତେ କମେଣ୍ଟ ଦେଉଛନ୍ତି, ଆଉ ବିନ୍ଦିଟା ଟିକେ ତଳକୁ ଲଗାଉନ, ଭଲ ଦିଶିବ, ମୁଁ ଆପଣମାନଙ୍କ କଥା ମାନି ବିନ୍ଦି ତଳକୁ ଲଗେଇଛି। ଦେଖନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟରେ ତ ନିହାତି ଜଣେଇବେ, ଆଉ ନା କ'ଣ?
କମେଣ୍ଟରେ ଜଣେଇବି।
ଆଉ କ'ଣ କୁହ ରାଣୀମା?
କ'ଣ କହିବି, କ'ଣ କହିବି, ମୁଁ କ'ଣ କହିବି, କ'ଣ ମୁଁ କହିବି?
ତୁମ ଇଚ୍ଛା, ଆଜି ଗୋଟେ କ'ଣ ଆଲୋଚନା?
ମୋ ମୁହଁରେ ପିମ୍ପଲ୍ସ ହେଇଗଲାଣି। ଦେହଟା ଭଲ ନାହିଁ ମୋର, ଏଠି ଭିକାରୀ ଛୁଆ ଦେଖାଯାଉଛି।
ଜମା ଭିକାରୁଣୀ ନୁହଁ।
ଆଜି ଆମେ କିଛି ଭିଡ଼ିଓ ବନେଇନୁ।
ଏମିତି ବସି ବସି।
ଆଜି ଆମର ଏଇଠି ଜଣେ ବଡ଼ ବୋଉ ହେବେ, ସିଏ ଚାଲିଗଲେ ଉପରକୁ, ସେଇ ଲାଗି।
ମୋ ମନ ବି ବହୁତ ଦୁଃଖ ଅଛି।
ତମର ସେପଟେ ଗୋଟେ କିଏ ମରିଯାଇଛନ୍ତି?
ମୋ ବାବା ତ 7 ମନ୍ଥ ହେଲା ଗଲେ। ମୋର ଗୋଟେ ପିଇସା, ସିଏ ବି ଆଜି ଚାଲିଗଲେ। ସିଏ ଚାଲିଗଲେ ମାନେ ଯେଉଁ ମାନେ 7 ମାସ ପୂର୍ବରୁ ଯେଉଁଟା ମୁଁ ଫିଲ୍ କରିଥିଲି, ଆଜି ସେ ପିଇସା ଗଲେ ଭାରି ବହୁତ, ମାନେ ସେ ଦିନଟା ଆଜି ମୋର ମନେ ପଡ଼ିଗଲା। ସେ ପିଇସାଙ୍କୁ ବି ମୁଁ ବହୁତ ଭଲ ପାଏ, ସେ ବହୁତ ଭଲ ଥିଲେ। କ'ଣ କରିବା, ଟାଇମ୍ ତ ଭଗବାନ ସମସ୍ତଙ୍କୁ ଯେତେବେଳେ ଭଗବାନ ମାନେ ଯେତିକି ଯାହାକୁ ଇଏ କରିଛନ୍ତି, ସେଇ ଟାଇମ୍ରେ ସମସ୍ତେ ଯିବେ। ଆଖିରୁ ଲୁହ ତ ଝରିବ, ବନ୍ଦ ତ ହେବନି। ଆଜି ବି ମୋ ବାବାଙ୍କ କଥା ବହୁତ ମନେ ପଡ଼ିଗଲା, ବହୁତ କାନ୍ଦ ଲାଗିଲା, ବହୁତ ମାନେ ମାଇଣ୍ଡଟା ବି ଅପସେଟ୍ ଥିଲା। କାନ୍ଦ ଏମିତି, ଆଉ କ'ଣ କରିବା। ସେ ପିଇସାଙ୍କର ବି କିଛି ହେଇନଥିଲା, ହଠାତ୍ ସବୁ ଏମିତି 2-3 ଦିନ ଭିତରେ ମେଡ଼ିକାଲ ଗଲେ। ତ 2-3 ଦିନର କଥା, ଆଉ ଆଜି ସକାଳୁ ଡେଥ୍ ହେଇଗଲା ତାଙ୍କର।
2-3 ଦିନ ମେଡ଼ିକାଲ ଗଲେ, କଣ ପାଇଁ ଗଲେ?
ଦେହର ଝାଳ ବୋହି ଯାଉଥିଲା ଖାଲି ଗମ ଗମ ହେଇକି। ତାପରେ ମେଡ଼ିକାଲ ନେଲେ, ଗଲାବେଳକୁ କହିଲେ
ଗମ ଗମ ହେଇ ଝାଳ ବୋହି ଯାଉଥିଲା ମାନେ?
ଖାଲି ଝାଳ ଧାର ଧାର ବୋହି ଯାଉଥିଲା।
ମାନେ ସେଇଟା କ'ଣ ବ୍ୟସ୍ତ ଲାଗୁଥିଲା ଦେହ?
ବ୍ୟସ୍ତ ଲାଗୁଥିଲା।
ବ୍ୟସ୍ତ କ'ଣ ଲାଗୁଥିଲା?
ଖାଲି ଝାଳ ବୋହିଲା ମାନେ ନେଇଗଲେ ସାଙ୍ଗେ ସାଙ୍ଗେ କଟକ। ଡକ୍ଟର ସବୁ
ଝାଳ ବୋହିଲା ମାନେ ମୁଁ କିଛି ବୁଝିପାରୁନି।
ମାନେ ଖାଲି ଗୋଟା ଗୋଟା ଝାଳ ବୁଡ଼ିଗଲେ।
କିଛି ନଥିଲା, ବସିଥିଲେ, ଝାଳ ପୁଣି ଖାଲି କ'ଣ ଝାଳ ବୁଡ଼ିଗଲା?
ହଁ, ଏମିତି ଖାଲି ବୁଡ଼ିଗଲେ। ଝାଳ ବୁଡ଼ିଗଲେ, ସେ ଦେହଟା କେମିତି ଗୋଟେ ଲାଗିଲା। ତ ମେଡ଼ିକାଲ ନେଲା ବେଳକୁ ମାନେ 70% ତାଙ୍କର ହାର୍ଟ ନା କ'ଣ, ତାଙ୍କ ଖାଦ୍ୟ ନଳୀ ନା କ'ଣଟା ପୁରା ଡ୍ୟାମେଜ୍, 30% ଆଉ ମାନେ ଇଏ ଅଛି। ଏମିତି ଗୋଟେ ଦୁଃଖର ଇଏ।
ମୁଁ ବୁଝିପାରୁନି, ଝାଳ ବୋହିଲା ମାନେ
ଗୋଟେ ଗୋଟେ ଝାଳ ବୁଡ଼ିଲେ ଭଲ ନୁହଁ, ସବୁ ପ୍ରକାର ପ୍ରୋବ୍ଲେମ୍ ବାହାରେ। ସେଇଟା ଆମେ ସିନା ଜାଣିପାରୁନୁ, ଟେଷ୍ଟ କଲାବେଳକୁ ତାଙ୍କର ସବୁ ବାହାରିଲା ନା ଆଉ।
କ'ଣ ଟେଷ୍ଟ କଲେ?
ଯାହା ସବୁ ଟେଷ୍ଟ ହୁଏ, ବ୍ଲଡ଼ ଟେଷ୍ଟ ହେରିକା ସବୁ ମାନେ ବାହାରିଲା।
ମାନେ କ'ଣ ସେଇଟା ହଠାତ୍ ହେଲା ନା ସବୁବେଳେ ହୁଏ?
ନାଇଁ, 3 ବର୍ଷ ପୂର୍ବରୁ ତାଙ୍କର ଟେଷ୍ଟ ହେରିକା ହେଇଥିଲା।
କ'ଣ ଟେଷ୍ଟ ହେଇଥିଲା?
ଡାଇବେଟିସ୍ ବାହାରି ଯାଇଥିଲା, ସବୁ ଟିକେ ଟିକେ ବାହାରିଥିଲା। ତାପରେ ଏବେ ଯେଉଁ ଅତ୍ୟନ୍ତ ଝାଳ ବୋହିଲା ଗମ ଗମ ହେଇ, ଡକ୍ଟର ପାଖକୁ ଗଲେ, ସବୁ ରିପୋର୍ଟ ମାନେ ଦେଖିଲା ବେଳକୁ ମାନେ ତାଙ୍କର ଇଏଟା 70% ତାଙ୍କ ଇଏ ଖାଦ୍ୟ ନଳୀ ମାନେ ଇଏ ହେଇଯାଇଛି, ଆଉ 30% ଭଲ। 3 ଦିନ ଯେଉଁ ନା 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 ନା, ସେଗୁଡ଼ା କିଛି ହେଇନି ରେ।
ମାନେ କ'ଣ କ୍ୟାନ୍ସର ଫ୍ୟାନ୍ସର?
ଖାଦ୍ୟ ନଳୀ ମାନେ ନଷ୍ଟ ହେଇଯାଇଛି 70%, ଆଉ କିଛି ନାହିଁ ତାଙ୍କର। ଆଉ ଯେଉଁ 30%, 2-3 ଦିନ ଦେହଟା ଅତ୍ୟନ୍ତ କ'ଣ ଖରାପ ହେଇଗଲା ଆଉ।
ମାନେ ଝାଳ
ଦେହରୁ ଝାଳ ବୋହିବାଟା ଭଲ ନୁହଁ। ଆମେ ଯେଉଁ ବସିଛୁ, ଗମ ଗମ ହେଇ ଝାଳ ବୋହି ଯାଉଛି, ଆମ ଦେହ କ'ଣ ହେଇଯାଉଛି, ସେଇଟା ଭଲ ନୁହଁ। ଆପଣମାନେ ବି ମନେ ରଖନ୍ତୁ। ମୋ ବାବାଙ୍କର ବି ଏମିତି ହେଉଥିଲା, ଆମେ ତ ଜାଣିପାରିଲୁନୁ। ମାନେ ଝାଳ ବୁହେ, ଆମେ ଏମିତି ଗରମ ହେଉଛି ତ ଝାଳ ବୋହୁଛି ଏମିତି ଆମେ ଭାବୁନା। ଆଉ ସେ ପିଇସାଙ୍କର ବି ଏମିତି ଝାଳ ବୋହିଥିଲା। କାଲି ଆସିବେ। ସେଥିଲାଗି ଟିକେ ଆଜି ମନ ଭଲ ନାହିଁ ଜମା, ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଉନି। ହେଉନି କ'ଣ, ହେଉନଥିଲା, ଖାଲି ଏମିତି ତ ଆସିଥିଲୁ, ଆଉ କ'ଣ କରିବା।
ଆଜି ମୋ ବାବାଙ୍କ କଥା ବି ବହୁତ ମନେ ପଡ଼ିଯାଉଛି, ସେଦିନର କଥା। ବାବା ଏମିତି ବସିଥିଲେ ଖାଇ ପିଇ।
ଏଇଠି ଶୁଣ, ହ୍ୟାଲୋ। ସେ ଫଟୋଟା ପଠେଇଛି, ସେଟାକୁ ଦେଖେଇବ ହେଲା, ତାକୁ ଦେଖେଇବ, ସେ ସେଇଥିରୁ ଜାଣିପାରିବ କି ନାହିଁ ସେ ମେଡ଼ିସିନଟା ଖାଲି ଖୋଳଟା କେଉଁଠି ଗଳି ପଡ଼ିଛି।
ଛାଡ଼। ଯିଏ ତ ଯେତିକି ଦିନ ଭଗବାନ ତାଙ୍କୁ ଦେଇଛନ୍ତି, ସେ ସେତିକି ଦିନ ଆସିଛନ୍ତି, ସେତିକି ଦିନ ଯିବେ।
ସେ ମେଡ଼ିସିନ ଖୋଳଟା ସେତିକିବେଳେ ରାଗିକି ଫୋପାଡ଼ି ଦେଲି।
ଆଉ ଆମର ବି ସମୟ ଆସିବ। ଆଜ୍ଞା।
ବେଶୀ ବୁଢ଼ୀ କ'ଣ?
ଆମର ସେ ପିଇସା ବି ଦେଖ, ଆମର ସେ ପିଇସା ବି ଯିଏ ଏକ୍ସପାୟାର୍ଡ଼ କରିଛନ୍ତି, ତାଙ୍କୁ ବି ବହୁତ ବୟସ ନୁହଁ, ଏ 63 64 ଖଣ୍ଡେ ହେବ। ଯେତେବେଳେ ନିଜର ଲୋକ ଚାଲିଯାଆନ୍ତି, ବହୁତ କଷ୍ଟ ହୁଏ, ହୁଏନି? କଷ୍ଟ ହୁଏ, ଦୁଃଖ ହୁଏ।
କ'ଣ କରିବା? ଆଜି ମୁଁ
ଛାଡ଼, ବହୁତ ଇମୋସନାଲ୍, ବହୁତ ଦୁଃଖ। ମଣିଷ ଜୀବନରେ ତ ଦୁଃଖ ସୁଖ ଲାଗି ରହିଛି।
ଦୁଃଖ ସୁଖ ଦି ଭାଇ, ଯେମିତି ଆମ ଘରେ ଯେମିତି ଦି ଭାଇ ଥାନ୍ତି, ଦି ଭଉଣୀ ଥାନ୍ତି, ଦୁଃଖ ସୁଖ ଦି ଭାଇ। ଦୁଃଖକୁ ଆଣିବାକୁ ହେଲେ ସୁଖକୁ ବି ଆଣିବାକୁ ହେବ, ସୁଖକୁ ଆଣିବାକୁ ହେଲେ ଦୁଃଖକୁ ବି ଆଣିବାକୁ ହେବ।
ସବୁ କିଛି କି ଯେତେବେଳେ ଯେଉଁ ସମୟ ଆସିବ, ସବୁକୁ ସାମ୍ନା କରିବାକୁ ପଡ଼ିବ।
ବ୍ୟାକ୍ କର। ଗୋଟେ ଗୋଟେ ଅରେଞ୍ଜ।
ସବୁ ଜିନିଷକୁ ସାମ୍ନା କରିବାକୁ ପଡ଼ିବ। ଆଉ ଏମିତିକି ଆମେ ଭାଙ୍ଗି ପଡ଼ିଲେ ଆଉ କ'ଣ କିଛି ହେଇପାରିବ? ନିଜକୁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ, ନିଜକୁ
ମୋ ତକିଆ ଉପରେ ଚଢ଼ିଗଲା।
ନିଜକୁ ମାନେ ବଳବାନ ହେବାକୁ ପଡ଼ିବ।
ଦେ ତକିଆଟା ଦେଲା ଭାଉଜ। ଆଜି ମୋ ଭାଉଜ ଆସିଥିଲା, ଆମେ ଭିଡ଼ିଓ କରିବୁ ବୋଲି। ଆମର ଗୋଟେ ପାର୍ଟ 3 ସୁଟିଂ ହେବାର ଥିଲା, ସୁଟିଂ ହେଇପାରିଲାନି, କାଲି ହେବ। କମେଡ଼ି ଭିଡ଼ିଓ ଦୁଇଟା ହେବାର ଥିଲା, ହେଇପାରିଲାନି, କାଲି ହେବ, କାଲି ହେବ। କାଲି ଭାଉଜ ଟିକେ 2ଟା ସୁଦ୍ଧା ପଳେଇ ଆସିବ। ଓକେ, 12ଟା ସୁଦ୍ଧା ହିଁ ପଳେଇ ଆସିଲେ ଆହୁରି ବଢ଼ିଆ ହେବ। ଆସିପାରିବ?
12ଟା? କାଲି କେଉଁ ବାର? କାଲି ରବିବାର ନା? ଆଉ ଦେଖୁଛି। ମୂଳରୁ ଶେଷ ଯାଏଁ ଭିଡ଼ିଓ ଦେଖିବେ।
ଭାଉଜ, ମୋ ଅଣ୍ଟା ଉପରେ ଟିକେ ଠିଆ ହେଇଯିବ। ଆଁ, ମୁଁ ତମକୁ ସମ୍ଭାଳିବି।
ମୁଁ ମୋଟି ନୁହଁ ବା।
ମୁଁ ସମ୍ଭାଳିବି।
ହସ ବାହାରୁନି, କିନ୍ତୁ ହସିବାକୁ ତ ପଡ଼ିବ ଆଉ। ମୂଳରୁ ଭିଡ଼ିଓଟି ଦେଖିବେ, ଜମାରୁ ସ୍କିପ୍ ସ୍କିପ୍, ମୁଁ ଆଉ ସ୍କ୍ରିପ୍ଟ କହୁନି।
ସ୍କ୍ରିପ୍ଟ। ମମ୍।
ସ୍କିପ୍ କରିବି।
ମମ୍।
ମା ଏଇଠି, ମା ବି ଏଇଠି ଆମର। ନାଇଁ, କିଛି ନାହିଁ।
କାଟ।
ମା ତ ମା ଆଉ।
माँ तो माँ होती है।
उसमें कुछ नहीं होता, माँ तो माँ, ମା ଆମର ମା। ମା ହ୍ୱାଇଟ୍ ହ୍ୱାଇଟ୍ ଶାଢ଼ୀଟା ପିନ୍ଧିଛନ୍ତି ତ ଖାଲି।
ମୋ ମମି ସେ ଶାଢ଼ୀରେ ସନ୍ଧ୍ୟା ଦିଏ।
ୟେସ୍, ସନ୍ଧ୍ୟାବେଳ ଯେହେତୁ ହେଇଗଲାଣି।
ସନ୍ଧ୍ୟା ଦଉଥିଲା ତ ସେଇ ଲାଗି ସବୁ ଚେଞ୍ଜ ଚାଞ୍ଜ କରିକି ଶାଢ଼ୀ ପିନ୍ଧିକି ସନ୍ଧ୍ୟା ଦଉଛି।
ଜୀବନରେ ଗୋଟେ ଗୋଟେ ଏମିତି ଦିନ।
ଭାଉଜ, ପେଟ ଗରମ ହେଇଯାଉଛି। ମୁଁ ରନିଂ ଯୋଉ କରିବାକୁ ଯାଉଛି, ଦୌଡ଼ି ଦୌଡ଼ି ମୁହଁରେ ପିମ୍ପଲ୍ସ ବାହାରୁଛି।
କ'ଣ କରିବା? ଟିକେ କମେଣ୍ଟ କରି କହିବେ, ପିମ୍ପଲ୍ସ ବାହାରିଲେ କ'ଣ କରିବେ ସିଏ? ଆମକୁ ଗୋଟେ କିଏ କମେଣ୍ଟ ଦେଇଥିଲେ, କହିଲେ ତମେ କ'ଣ ଖାଲି ଗପୁଛ, ତମେ କିଛି ଭିଡ଼ିଓ ସକାଳୁ ରାତି ଯାଏଁ ବନେଇ ପାରୁନ। କିଏ ଗୋଟେ କମେଣ୍ଟ ଦେଇଥିଲେ, ମାନେ ଖାଲି ଗପୁଛ।
ଆମେ ଖାଲି ଗପୁ, ଆମର କିଛି କାମ, ଆମର ଯେଉଁ କାମ ଆପଣମାନେ ତାକୁ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି।
ବାସ୍।
ଆମ କାମ ହିଁ ସେଇଆ, ଭିଡ଼ିଓ ବନେଇବା।
ସବୁ କାମ ଭିତରେ ବି ଆମକୁ ଟିକେ ସମୟ।
ଆଉ ଯେଉଁ ରୋଷେଇ ବାସ ଏସବୁ ଯେତେବେଳେ ବୋହୂ ହଉ କି ମା ହଉ କରନ୍ତି, ସେତେବେଳେ ଆମେ ଯେତେବେଳେ ଭିଡ଼ିଓ କରୁ, କେବଳ ମା, ମୁଁ, ଭାଉଜ ଥାଉ। ଅଲଗା ସମୟରେ ସବୁ ଗୁରୁଜନମାନେ ଥାଆନ୍ତି, ଯେମିତିକି ବାପା, ତାଙ୍କ ଶ୍ୱଶୁର, ଶାଶୁ, ବାପା, ଆପଣମାନେ ବହୁତ କମେଣ୍ଟ କରୁଛନ୍ତି, ଆପଣଙ୍କ ବାପା କରୁନାହାନ୍ତି। ଆମେ ତାଙ୍କ ଫୋନ୍ ଫାନ୍ ଧରିକି ଭିଡ଼ିଓ କରୁନା, ସେଇ ଲାଗି।
ସମସ୍ତଙ୍କୁ ଏଇଟା ପସନ୍ଦ ନଥାଏ ନା, କାହାକୁ ପସନ୍ଦ ଥାଏ, କାହାକୁ ପସନ୍ଦ ନଥାଏ। ସେ ଅନୁସାରେ ଆମେ ଚାଲିବା ନା, ଆଉ କେମିତି ଚାଲିବା? ସମସ୍ତଙ୍କ ଇଏ ନେଇକି ଆମକୁ ଚାଲିବା।
ଆଉ ତାହେଲେ ଆପଣ କହିବେ, ତମେମାନେ କ'ଣ ଭିଡ଼ିଓ କରୁଛ, ଦେଖୁନାହାନ୍ତି? ସେମାନେ ଦେଖନ୍ତି, ବଟ୍ ସମସ୍ତେ କ'ଣ ଫୋନ୍ ୟୁଜ୍ କରନ୍ତିନି? ତାହେଲେ କ'ଣ ସମସ୍ତେ ଭିଡ଼ିଓ କରନ୍ତି?
ବାସ୍, ସେଇ ହେଉଛି କଥା। ଆଉ ବାହାରେ ଲାଇଟ୍ ଦଉଛୁ। ଏମିତି ସମୟ ଟିକେ ବାହାର କରି ଆମେ ଭିଡ଼ିଓ ବନେଇ ଦେଉଛୁ ଆଉ ଗପୁଛୁ। କ'ଣ ଆମେ କ'ଣ କିଛି ଆଡ଼ୁ ସାଡ଼ୁ ଗପୁଛୁ? ମାନେ ଏମିତି କିଛିଟା ଗପୁଛୁ, କ'ଣ କିଛିଟା ମହତ୍ତ୍ୱପୂର୍ଣ୍ଣ କଥା ନା ନାଇଁ?
ଆପଣମାନଙ୍କ ସହିତ ଗୋଟେ ଖୁସି ସେୟାର କରୁ।
ବାସ୍।
ଖୁସି ଦୁଃଖ।
ଯେମିତି ଆଜି ଗୋଟେ
ଆଜି ଯେମିତି ଦୁଃଖ ଥିଲା, ଦୁଃଖ ସେୟାର।
ବାସ୍। ମୁଁ ତ ଆଜି ବହୁତ କାନ୍ଦିଛି, କାହିଁକିନା ମୋ ବାବାଙ୍କ କଥା ବହୁତ ମନେ ପଡ଼ିଯାଇଛି। ମୋ ବାବା ଯେତେବେଳେ ଥିଲେ
ହଁ, ମୁହଁଟା କଣ ଗ୍ଲୋ କରୁଛି।
ଗ୍ଲୋ କରୁଛି। ମୋ ବାବା ଯେତେବେଳେ ଥିଲେ, କେବେ ତ ମୋତେ ଡାକନ୍ତିନି ଝିଅରେ, ମାଆରେ, ମୋ ନାଁ ଧରି କେବେ ଡାକନ୍ତିନି, ଜାଣିଛ?
ମୋ ବାପା ବି ସେଇଆ।
ମାଆରେ, ଝିଅରେ। ଯେତେବେଳେ କଟକ ଯିବି, ମାଆକୁ କହିବେ, କୁନିରେ, ଆମ ଝିଅ ଆସିଗଲା, ଆମ ମା ଆସିଗଲା, କିଛି ହେବନି, କିଛି ଖାଇବା ବନିବନି। ସେଇ କଥାଟା ଆଜି ବହୁତ ମନେ ପଡ଼ିଯାଇଛି। ସେ ପିଇସା ଯେହେତୁ ଗଲେ ଭାରି, ତାଙ୍କ କଥା ମନେଟା ବେଶୀ ତ ପଡ଼ିବ। ଏଇଟା ତ ମରିଲା ଯାଏଁ, ଯେତେ ଦିନ ଯାଏଁ ମୁଁ ବଞ୍ଚିଛି, ସେତେ ଦିନ ଯାଏଁ ମୋ ବାବାଙ୍କ କଥା ମନେ ପଡ଼ିବ, କେବେ ଭୁଲି ହେବନି। ଆଜି ଯେଉଁ ଟୋଟାଲି ମନ ଭଲ ଲାଗୁନି, ସେଥିପାଇଁ ଭିଡ଼ିଓ ବି ବନେଇନୁ।
ମୁଁ ଆଜି ଭିଡ଼ିଓ ବନେଇବି ବୋଲି ଗେଟଅପ୍ ବି ନେଇଯାଇଥିଲି, କିନ୍ତୁ ବନେଇଲି।
ମନଟା ସିନା ଭଲ ଲାଗିଲେ ସବୁ କାମ କରିବାକୁ ଇଚ୍ଛା ହେବ, କେମିତି ଇଚ୍ଛା ହେବ କହିଲେ ଦେଖି?
ଆଁ, କ'ଣ କହିଲ?
ଯଦି ଆପଣମାନେ ମୋ କଥାରେ ସହମତ, ତାହେଲେ କମେଣ୍ଟରେ ନିହାତି କହିବେ।
ମୁଁ ବା ଜାଣିନି।
ଆଉ ମୂଳରୁ ଭିଡ଼ିଓ ଶେଷ ଯାଏଁ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ ବି ନିଶ୍ଚିନ୍ତ କରିଦେବେ।
ଫଟୋ ପଠେଇଛି ବା।
ଏମିତି ଆଉ। ଆଉ ଗୋଟେ କଥା, ମୁଁ ମୋ ବାବାଙ୍କ ଜୀବନ ମାନେ କହିବାକୁ ହିଁ ତାଙ୍କ ବାପା ମାଆଙ୍କ ଋଣ ତ କେହି ଶୁଝି ପାରିନାହାନ୍ତି ନା କେହି କେବେ ବି ଶୁଝି ପାରିବେନି।
ପ୍ରେସକ୍ରିପସନ୍ ଦେଖି ଏଇଟା ନିଅନ୍ତୁ। ଯାହାର ଲୋନ୍ କରିବାର ଥିବ, ଲୋନ୍ ଦେବେ। ଏଇଟା ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଆସିଛି।
କ'ଣ ଏଇଟା ଦେଖିଏ?
40 ବର୍ଷରେ, 30 ବର୍ଷିକିଆ ଅଛି, 40 ବର୍ଷିଆ ଅଛି, 20 ବର୍ଷିଆ ଅଛି। ଆପଣଙ୍କୁ ସେ 28 ଲକ୍ଷ ଟଙ୍କା ରିଟର୍ଣ୍ଣ କରିବ ପଇସା ଅନୁସାରେ। ଲକ୍ଷକରେ 28, 60,000ରେ 18 ନା କ'ଣ। ବଟ୍ ମୋର ମୁଁ କରିସାରିଛି। ଯଦି ଆପଣମାନେ କରିବେ, 9777560859।
ଏଇଟା କେଉଁଟା?
ଗୋବିନ୍ଦ ମହାପାତ୍ର।
Capital.
Senior agency partner, direct sales force, 9777560859, Gobinda Mohapatra@adityabirlacapital.com, Aditya Birla Sun Life Insurance Company Ltd, Aditya Birla Capital Life Insurance. Scan to save details. Medicine କଟକରୁ ଆଣିଥିଲି, ଆଣୁନି।
ଦେଲେ, ଖାଇବାକୁ ଦେଲେ ଭାଇକି?
କ'ଣ କହୁଛନ୍ତି କି ସିଏ?
ରୋଗରେ ପଡ଼ିଥିଲେ, ରୋଗରେ ପଡ଼ିଥିଲେ, କ'ଣ ହେଇଥିଲା?
ତାଙ୍କର ହାର୍ଟରେ ପାଣି ରହିଯାଇଥିଲା। Diabetes, pressure.
ଆମର ଯେଉଁ ପିଇସା ଚାଲିଗଲେ, ତାଙ୍କର ବି ଡାଇବେଟିସ୍ ବାହାରିଥିଲା, ମାନେ ଜଷ୍ଟ ଟିକେ ଟିକେ ବାହାରିଥିଲା। ଯେଉଁ ଝାଳ ଯେଉଁ ଗୋଟା ଗୋଟା ବୁଡ଼ିଗଲେ, ଡକ୍ଟର ପାଖକୁ ନେଲା ବେଳକୁ ଡକ୍ଟର ସବୁ ଟେଷ୍ଟ କଲା। ଟେଷ୍ଟ କଲା ବେଳକୁ ସବୁ ମାନେ ସେଇ ଖାଦ୍ୟ ନଳ ମାନେ ଖାଲି ଗୋଟା ଗୋଟା ଝାଳ ବୁଡ଼ି ଯାଆନ୍ତି ରେ, ବସିଥିବ ଗମ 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 ଝାଳ।
ଝାଳ କେମିତି ବୁଡ଼ିଲେ? ପୁଳାଏ ଲେଖା?
ହଁ।
ମାନେ ପୁରା ପାଣି
ବାସ୍, ସେଥିପାଇଁ ସେ ଭାଇ ଆମର ନେଇଗଲା। ନେଲା ବେଳକୁ ତ ଟେଷ୍ଟ ସବୁ ବାହାରିଲା ବେଳକୁ 70% ତାଙ୍କର ଇଏ ନଷ୍ଟ ହେଇଯାଇଛି ଖାଦ୍ୟ ନଳୀ, ଆଉ 30%। ତାପରେ ଆଇସିୟୁରେ ଯେଉଁ ଭର୍ତ୍ତି ହେଲେ ଆଉ ମାନେ ଯେଉଁ ଆଇସିୟୁରେ ଭର୍ତ୍ତି ହେଲେ 2-3 ଦିନ ଝାଡ଼ା ଏକ ହେଇନି। ଆଜି ଦେଖିଲା ବେଳକୁ ସକାଳୁ 9ଟା 20ରେ ସେ ଚାଲିଗଲେ ଆଉ।
ତମର ଏମିତି ପଚା ପଡ଼ିଯାଏ।
ଆଉ ମୋ ବାବାଙ୍କର ଯେଉଁ, ମୋ ବାବା ବି ମୋତେ 7 ମାସ
ଆଉ ଗୋଟେ କିଟକାଟ।
ମୋ ବାବାଙ୍କ କଥା କହୁଛି, ରୁହ।
ନାଇଁ, ଡାର୍କ ଚକୋଲେଟ୍ ନୁହଁ, କିଟକାଟ, କିଟକାଟ।
ମୋ ବାବାଙ୍କର ବି ଯେଉଁ ଡେଥ୍ ହେଇଗଲା 7 ମାସ ପୂର୍ବରୁ, ଏମିତି ସେ ଖାଇ ପିଇ ବସିକି ଗପୁଥିଲେ, ପାଣି ଟିକେ ପିଇଲେ, ବାସ୍ ସେଇଠି ଟଳିଟା। ମାନେ ସେ ଦିନଟା ବି ଆହୁରି ବହୁତ ଦୁଃଖର ଇଏ। ମାନେ କେବେ ଗୋଟେ ମୋତେ ସମୟ ମିଳୁ, ମୁଁ ବାବାଙ୍କ କଥା କହିବି, ସେ କେମିତିଆ, କ'ଣ, କେଉଁ ଟାଇପ୍ର ମଣିଷ। ବହୁତ ଭଲ ମଣିଷ ମୋ ବାବା, ବହୁତ ଭଲ।
ମୁଁ ଦେଖିଛି।
ଦେଖିଛି।
ଫଟୋ ସାମ୍ନାରେ ଦେଖିଛି, କିନ୍ତୁ ବହୁତ ହ୍ୟାଣ୍ଡସମ୍।
ମୋ ବାବା ତ ବହୁତ ଭଲ। ସତରେ ସେ ଦିନଟା
ମଉସା ଆମର ବହୁତ ସୁନ୍ଦର।
ସୁନ୍ଦର। ଆଉ ମୋତେ କହନ୍ତି ମୁଁ ପୁରା ମୋ ବାବାଙ୍କ ପରିକା। ମୋ ବାବା ଡାକେନି ବାବୁ, ଯେତେବେଳେ କଟକ ଯିବି, ବାବୁ ବାବୁ ମୁଁ ଆସିଗଲି, କେତେ ସେ ଖୁସି ହୁଅନ୍ତି। ଏବେ କଟକ ଗଲାବେଳକୁ ଆଉ ବାବା ହିଁ ନାହାନ୍ତି।
କଣ କରିବା? ଆମେ ବି ଏଇଠି ବଇଛେ, କେତେ ଭିଡ଼ିଓ କରୁଛେ, କେତେ ଭିଡ଼ିଓ ଛାଡ଼ୁଛେ, କେତେବେଳେ କ'ଣ ହବ
କହିବୁ
କହି ହବନି ନା ମମି? ମମି, ଠିକ୍ ନା ନାଇଁ? ମଣିଷ ଜୀବନ କ'ଣ କିଛି ଏଇ ମଣିଷ ଜୀବନ କିଛି ମୂଲ୍ୟ ଅଛି?
ମଣିଷ ଜୀବନଟା ପାଣି ଫୋଟକା ଯେମିତି ନୁହଁ ସେମିତି।
ସାରୁ ପତ୍ରରେ ଏମିତି ଢଳ ଢଳ ହଉଛି।
ନାଇଁ।
ଯେତେବେଳେ ଟଳି ପଡ଼ିବ।
ସମୁଦ୍ରରେ ପାଣି ଆସିଲା ବେଳକୁ ଯୋଉ ଢେଉ ଆସେ, କେତେ ସାଙ୍ଗ ସୀମିତ। ଆମ ଜୀବନଟା ହଉଛି ସେଇ।
ମୋ ତ କେତେବେଳେ ମରିବି ଠିକ୍ ନାହିଁ।
ତମ ଜୀବନ
ଏଇ ଲୋକ ସବୁ।
ତମ ଜୀବନ ତ ଏବେ ଆରମ୍ଭ ହେଉଛି।
ଯାବେ।
ଆମମାନଙ୍କ ଜୀବନ ଶେଷ ହେଇ ଆଇଲାଣି।
ମୋ ଭାଉନା କାଇଁ? ଆଇଲ ଆଇଲ ଆ ଆ ଆଇଲ, ଦେଖ ମୋ ଭାଉନାକୁ ଦେଖ, ମୋ ଭାଉନାକୁ ଦେଖ, ମୋ ଭୁଆକୁ ଦେଖ। ଆ ଆ ଆଇଲ ଆଇଲ ଆଇଲ, ଏଇଠିକି ଆଇଲ। ମୋ ପୁଅକୁ ଭିଡ଼ିଓ ତମେ ଦେଖିବେ, ଦେଖିବେ ମୋ ବେଟାକୁ। ମୋ ଭୁଆଙ୍କୁ ଦେଖିଲା, ମୋ ଭୁଆଙ୍କୁ ଦେଖିଲା। ହେଇଠି ଭାଉନ ଭୁଆ, ଭାଉନ ଭୁଆ, ଭାଉନ ଭୁଆ, ଭାଉନ ଭୁଆ, ଭାଉନ ଭୁଆ, ଭାଉନ ଭୁଆ। ଦାଦୁ ରାମ୍ପି ଦେ।
ଲାମ୍ପିବୁନୁ।
ଭାଉନ ଭୁଆ ଦେଖ କେମିତି ଡ୍ୟାନ୍ସ କରୁଛି। Dance, dancing, dancing.
ଆ ଆ ଆଚ୍ଛା।
ଆ ଏଇଠିକି ଆଇଲୁ ଭାଉନ, ଆ।
ଇଏ କ'ଣ ତା ଛୁଆ ନୁହଁ ତ?
ଆଇ ମୋ ପୁଅ କାଇଁ, ମୋ ପୁଅ କାଇଁ, ମୋ ପୁଅ କାଇଁ, ମୋ ବାଉ, ମୋ ବାଉ ଡ୍ୟାନ୍ସ କରିବ ରେ, ଡ୍ୟାନ୍ସ କରିବ ରେ, ଡ୍ୟାନ୍ସ କରିବ। ବନ୍ଦ କର ଟିକେ।
ହଉ, ରହିଲୁ ରହିଲୁ।
ଆମେ ରହିଲୁ, ଦେଖାବା ପୁଣି ଆଉ ଗୋଟେ ବ୍ଲଗ୍ସରେ, ଏମିତି ବହୁତ ସାରା ଗପିବା।
ରଖୁଛି, ଜୟ ମା ଶାରଳା।
ଜୟ ଜଗନ୍ନାଥ।
ପୁଣି ଦେଖାହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।
ଗପସପ।
ଗପସପ୍ରେ। ଆଉ ଯେଉଁମାନେ କହୁଛନ୍ତି ତୁମର କ'ଣ କିଛି କାମ ନାହିଁ, ସକାଳୁ ସନ୍ଧ୍ୟା ଯାଏଁ କ'ଣ ଭିଡ଼ିଓ କ'ଣ କରୁଛ ଦେଖାଉନ, ଆରେ ଯେତିକି ସମୟ ଆମକୁ ମିଳୁଛି ଆମେ ତ ଭିଡ଼ିଓ ବନାଉଛୁ, ତାରି ଭିତରେ ଆମେ ସମୟ ବାହାର କରି ଗପୁଛୁ।
ସେ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି।
ଦେଖୁଛନ୍ତି, ଆଉ ଫେରେ କହୁଛନ୍ତି ଖାଲି ଗପୁଛ, ତୁମର କ'ଣ କିଛି କାମ ଧନ୍ଦା ନାହିଁ। ଆଉ କ'ଣ କରିବା, ଯେତିକି ସମୟ ମିଳୁଛି ଆମେ ଗପସପ୍ ଭିଡ଼ିଓଟା ଆଣୁଛୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଦେଖନ୍ତୁ।
ଆଉ ଏବେ ସିଏ ଯିବେ ସେଠି ଶୋଇବେ, ମୁଁ ଏଠି ନା ଶୋଇପଡ଼ିବି।
ବାସ୍।
ଖାଇବା ପିଇବା ସନ୍ଧ୍ୟାବେଳେ ସରିଯାଇଛି।
ଜମାରୁ ଖରାପ କମେଣ୍ଟ ଦେବେନି। ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖିବେ, ଭଲ ଭଲ କମେଣ୍ଟ ଦେବେ। ଖରାପ କମେଣ୍ଟ କାହିଁ ଦେଉଛନ୍ତି? ଆପଣ ବି ଗୋଟେ ଯିଏ ବି ଭଲ ଖରାପ ଦେଉଛ,